ନବରାତ୍ରି ଅବସରରେ ବାଙ୍କିର ପ୍ରସିଦ୍ଧ ଶକ୍ତିପୀଠ ଚଳଚଞ୍ଚଳ। କରୋନା କଟକଣା ଭିତରେ ପରମ୍ପରା ଅନୁସାରେ ରୀତିନୀତିରେ ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା। କରୋନା କାରଣରୁ ଏଥର ମାଙ୍କର ନବରାତ୍ରି ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଚର୍ଚ୍ଚିକା ମନ୍ଦିରରେ କେମିତି ରହିଛି ପୂଜାର୍ଚ୍ଚନା, ନବରାତ୍ରିର ରୀତିନୀତି, ମାଙ୍କୁ କେମିତି ବେଶ କରାଯାଉଛି? କିନ୍ତୁ ଯେହେତୁ ଭକ୍ତ ନାହାନ୍ତି, ତେଣୁ ପୂଜକ ମଧ୍ୟ ଟିକେ ନିରୁତ୍ସାହିତ ରହୁଛନ୍ତି କି? କାରଣ ଯଦି ଦେବୀଙ୍କ ପାଖକୁ ଭକ୍ତ ଆସିବେନି, ଭକ୍ତ ଭଗବାନଙ୍କର ଯଦି ମିଳନ ନ ହେବ, ତାହେଲେ ଯେତେ ପୂଜାର୍ଚ୍ଚନା କଲେ ମଧ୍ୟ ସେ ତାହା ନିରର୍ଥକ ବୋଲି ଆଶା କରାଯାଉଛି, ଆଶଙ୍କା କରାଯାଉଛି କି?
ନିହାତି ରୂପେ ସଂଗ୍ରାମ, ଆମେ ଯଦି କହିପାରିବା ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି ଆଉ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠ ବର୍ତ୍ତମାନ ଯେହେତୁ ସେବାୟତ ନାହାନ୍ତି, କିନ୍ତୁ ବିନା ସେବାୟତରେ ବି ଯୋଉ କ୍ଷମା ଚାହିଁବେ, ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି, ତଥାପି ସେବାୟତଙ୍କ ଦ୍ଵାରା ବର୍ତ୍ତମାନ ସେ ମାଙ୍କର ସେବା ଚାଲିଛି। ଆଉ ଯେହେତୁ ନବରାତ୍ରର ଆଜି ଚତୁର୍ଥ ଦିନ, ସେପଟେ 41 ଦିନରେ ମାଙ୍କର ଷୋଡ଼ଶ ରୀତିନୀତି ଅନୁସାରେ ପୂଜା ଦ୍ୱାରା ଚାଲିଛି। ସେପଟେ ଯୋଉ କହନ୍ତିନି, କୁହାଯାଏ ଯେ ଭକ୍ତ ଆଉ ଭଗବାନର ଗୋଟେ ମିଳନ ଥାଏ, ଯୋଉ ସମୟଟା କି ଆଜିର ହିଁ ସମୟଟାକୁ ଧରାଯାଇଥାଏ। କିନ୍ତୁ ଏଇ ସମୟ ଯୋଉ କୋଭିଡ-19 ଭଳି ସମୟ ଯୋଉ ଆସିଛି, ତାକୁ ଦୃଷ୍ଟିରେ ରଖି ସେପଟେ ସ୍ଥାନୀୟ ପ୍ରଶାସନ ପ୍ରତିବନ୍ଧକ ଲଗାଇଛନ୍ତି, ମନ୍ଦିରକୁ ଭକ୍ତଙ୍କ ବାରଣ କରିଛନ୍ତି, ଯାହା ଫଳରେ ଭକ୍ତଙ୍କ ମନରେ ଏକ ପ୍ରକାର ନିରାଶା ରହିଛି। ଅଧିକ ନିରାଶା ଭାବ ଦେଖିବାକୁ ମିଳିଛି ସେବାୟତଙ୍କ ମଧ୍ୟରେ। ଯେହେତୁ ଗୋଟେ ପାର୍ବଣର ଋତୁ ଚାଲିଛି ଆଉ ଏଇ ସମୟରେ ଏଇ ଶକ୍ତିପୀଠ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠେ। ଯେହେତୁ ନବରାତ୍ରି ଅଧିକ ଚଳଚଞ୍ଚଳ ହୋଇ ଉଠେ ଶ୍ରଦ୍ଧାଳୁଙ୍କୁ ନେଇକି ମନ୍ଦିର, କିନ୍ତୁ ଆଜି ଖାଁ ଖାଁ ରହିଛି ସମ୍ପୂର୍ଣ୍ଣ। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବାଙ୍କି ଚର୍ଚ୍ଚିକା ମନ୍ଦିର ପରିସରରେ ଆମେ ଅଛୁ ଆଉ କିଭଳି ଭାବରେ ଖାଁ ଖାଁ ରହିଛି। ଆଉ ଏଇ ସମୟରେ ହିଁ ବର୍ତ୍ତମାନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏକାଠି ହେଇଥାନ୍ତି, କିନ୍ତୁ ଆଜିର ଯୋଉ ସମୟ ଆପଣ ଦେଖିପାରୁଛନ୍ତି, ଗୋଟିଏ ବି ଶ୍ରଦ୍ଧାଳୁ ଆପଣ ଦେଖିପାରୁନାହାନ୍ତି। କେବଳ ସେବାୟତ ମାନେ ତାଙ୍କର ରୀତିନୀତି ପାଳନ କରୁଛନ୍ତି। ମାଙ୍କୁ ଯେଭଳି ଭାବରେ ପୂଜାର୍ଚ୍ଚନା କରାଯିବା କଥା, ଆଜି ଆମିଷ ଭୋଗ ଲାଗି କରାଯାଏ, ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ସେବାୟତ। ସେପଟେ ଯଦି ଦେଖିବା, କରୋନା ମହାମାରୀ ନେଇକି ଯୋଉ ପ୍ରଶାସନ ଏକ ରକମ ବନ୍ଦ କରିଛନ୍ତି, ସ୍ଥାନୀୟ ପ୍ରଶାସନ ଭକ୍ତଙ୍କ ପାଇଁ ବାରଣ କରିଛନ୍ତି, ସେଥିପାଇଁ କି ସେବାୟତ ମାନେ କିଭଳି ସୋସିଆଲ ମିଡିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ କିଭଳି ଭକ୍ତଙ୍କ ପାଖରେ ମାଙ୍କର ପୂଜାର୍ଚ୍ଚନା, ମାଙ୍କର ରୀତିନୀତି ପହଞ୍ଚେଇବେ, ସେ ନେଇକି ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପୁରୀ ଜିଲ୍ଲା କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ନବପତ୍ରିକା ପୂଜାର ଆଜି ହେଉଛି ଚତୁର୍ଥ ଦିନ। ଆଜି ମା କଳାକାଲି ବେଶ ଧାରଣ କରିଛନ୍ତି। ପରମ୍ପରା ଅନୁସାରେ ମହିଷାସୁରକୁ ଠାବ କରିବା ପାଇଁ ମାଙ୍କ ଚଳନ୍ତି ବିଗ୍ରହକୁ ବିମାନରେ ରତ୍ନଗିରି ମଣ୍ଡପକୁ ବିଜେ କରାଯାଇଥିଲା। କରୋନା କଟକଣା ପାଇଁ ମାଙ୍କ ମନ୍ଦିରରେ ଭକ୍ତଙ୍କର ଗହଳି ଚହଳି ନାହିଁ। ଅନେକ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।